ବହୁ ବାଦବିବାଦ ଏବଂ ନାନା କଳ୍ପନା ଜଳ୍ପନାର ଅନ୍ତ ଘଟାଇ ଶେଷରେ ପ୍ରକାଶ ପାଇଛି ସିବିଏସ୍ଇର ଦ୍ୱାଦଶ ରେଜଲ୍ଟ। ନିର୍ଦ୍ଧାରିତ ସମୟର 2 ଘଣ୍ଟା ବିଳମ୍ବରେ ଆଜି ସିବିଏସ୍ଇର ୱେବସାଇଟ୍ରେ ରେଜଲ୍ଟ ପ୍ରକାଶ ପାଇଥିଲା। ସେପଟେ ରେଜଲ୍ଟ ଆସିବା ପରେ ଏ ହେଉଛି କୃତି ଛାତ୍ରଛାତ୍ରୀଙ୍କ ସେଲିବ୍ରେସନ୍। ଏଥର ମୋଟ ପାସ୍ ହାର 83.01% ରହିଥିବା ବେଳେ ଗତବର୍ଷ ଅପେକ୍ଷା ଏବର୍ଷ ପାସ୍ ହାର 1% ଅଧିକ ରହିଛି। ସର୍ବଭାରତୀୟ ସ୍ତରରେ ମୋଟ 500ରୁ 499 ମାର୍କ ରଖି ଟପ୍ 1 ହୋଇଛନ୍ତି ଉତ୍ତରପ୍ରଦେଶ ଗାଜିଆବାଦର ମେଘନା ଶ୍ରୀବାସ୍ତବ। ସେହି ଗାଜିଆବାଦର ଅନୁଷ୍କା ଚନ୍ଦ୍ରା ଦ୍ୱିତୀୟ ସ୍ଥାନ ହାସଲ କରିଛନ୍ତି।
My parents were great throughout this entire thing. They never pressurized me about anything. They just said, do well, do your best, and they'll always be proud of me.
बहुत बहुत अच्छा लग रहा है जो है। सेकेंड रैंक है, 498 आउट ऑफ 500, बहुत ज़्यादा है, मतलब काफ़ी अच्छा लग रहा है जो है।
97.32% ସହ ତ୍ରିବେନ୍ଦ୍ରମ, 93.87% ସହ ଚେନ୍ନାଇ ଏବଂ 89% ସହ ଦିଲ୍ଲୀ ଶ୍ରେଷ୍ଠ ତିନିଟି ରିଜିଅନ୍ର ମାନ୍ୟତା ହାସଲ କରିଛନ୍ତି। ଭୁବନେଶ୍ୱର ରିଜିଅନ୍ରେ ବାଣିଜ୍ୟ ବିଭାଗରେ ସାଇ ଇଣ୍ଟରନ୍ୟାସନାଲ ସ୍କୁଲର ପ୍ରଣବ ମନି, ବିଜ୍ଞାନରେ ମଦର୍ସ ପବ୍ଲିକ ସ୍କୁଲର ସମୀକ୍ଷା ମହାପାତ୍ର ଏବଂ ଆରୁଷି କଲାମ ଟପ୍ପର ହୋଇଛନ୍ତି। ଭୁବନେଶ୍ୱର ରିଜିଅନ୍ରେ ମୋଟ ପାସ୍ ହାର ରହିଛି 83.70%। ତେବେ ଛାତ୍ରଙ୍କୁ ପଛରେ ପକାଇଛନ୍ତି ଛାତ୍ରୀ।
କାଲି ସକାଳେ ସନ୍ଧ୍ୟାବେଳେ ଜଣାପଡ଼ିଲା ରେଜଲ୍ଟ ଆସିବ, ଡର ଲାଗୁଥିଲା। ଆଜି ଜଣାପଡ଼ିଲା ଏମିତି ବଢ଼ିଆ ରେଜଲ୍ଟ ଆସିଛି, ଭଲ ଲାଗୁଛି।
96.6 ପରସେଣ୍ଟେଜ୍ ଆସିଛି। ମୋର ସ୍ପେଶାଲାଇଜେସନ୍ ପାଇଁ ଇଣ୍ଟରେଷ୍ଟ ଅଛି ଇଣ୍ଟରନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ସ ଲରେ। ସୋ ମୁଁ କରେଣ୍ଟଲି ନେଦରଲ୍ୟାଣ୍ଡସରେ ଇଣ୍ଟରନ୍ୟାସନାଲ୍ ଲରେ ବ୍ୟାଚଲର୍ସ କୋର୍ସ ପରସୁ କରିବାକୁ ଯାଉଛି ମାଷ୍ଟ୍ରିଚ ୟୁନିଭର୍ସିଟିରେ।
ବହୁତ ଖୁସି ଲାଗୁଛି। ବିଗତ 4 ବର୍ଷ ଧରି ଆମ ସ୍କୁଲ ସବୁବେଳେ ରିଜନାଲ୍ ଟପର ହେଇ ଆସୁଛି। ଏଥର ବି ପ୍ରଣବ ମାଇନି ଟପର ହେଇଛି 98% ରଖି। ସ୍କୁଲର ଆଭରେଜ ବହୁତ ଭଲ ଅଛି। ବହୁତ ଖୁସି ଲାଗୁଛି, ପିଲାମାନେ ଏତେ ପରିଶ୍ରମ କରୁଛନ୍ତି।
କିଛି ସ୍ଥାନରେ ଅର୍ଥନୀତି ବିଷୟର ପ୍ରଶ୍ନପତ୍ର ଲିକ୍ ଯୋଗୁଁ ଦେଶବ୍ୟାପୀ ଛାତ୍ର ଏବଂ ଅଭିଭାବକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଥିଲା। ଏପରିକି ଅର୍ଥନୀତି ବିଷୟରେ ସାନି ପରୀକ୍ଷା ମଧ୍ୟ କରାଯାଇଥିଲା। ଏହି ବାଦବିବାଦ ଭିତରେ ଆଜି ରେଜଲ୍ଟ ପ୍ରକାଶ ପାଇଛି। ଛାତ୍ରଛାତ୍ରୀମାନେ cbse.examresults.net, cbseresults.nic.in ଏବଂ results.gov.in ୱେବସାଇଟ୍ରେ ରେଜଲ୍ଟ ଦେଖିପାରିବେ। ଆଉ ଦିନେ ଦୁଇ ଦିନ ମଧ୍ୟରେ ସିବିଏସ୍ଇର ଦଶମ ଶ୍ରେଣୀ ପରୀକ୍ଷା ଫଳ ପ୍ରକାଶ ପାଇବ ବୋଲି ସୂଚନା ମିଳିଛି।